ଚା ଖଟିରେ ଚର୍ଚ୍ଚା। ବୌଦ୍ଧରେ କେମିତି ଚାଲିଛି ରାଜନୀତି, ଲୋକଙ୍କ ମୁଡ୍ କ'ଣ ରହିଛି, କେଉଁ ପ୍ରସଙ୍ଗରେ ଭୋଟ ଦେବେ ଲୋକ, ସେ ସବୁ ଚର୍ଚ୍ଚା ଦେଖନ୍ତୁ ବୌଦ୍ଧ ପୁରୁଣା କଟକର ଏକ ଚା ଖଟିରୁ।
ସକାଳ ପାଇଲେ ଦୁନିଆ ଯାକର ଆଲୋଚନା ଚା ଖଟିରେ ହୋଇଥାଏ। ତେବେ ଏବେ ଯେତେବେଳେ ଜିଲ୍ଲାରେ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି, ଅନ୍ୟପଟରେ ବୌଦ୍ଧ ରାଜନୀତି ଏବେ କଡ଼ ଲେଉଟେଉଛି। ତେବେ ନିହାତି ଭାବରେ ଚା ଖଟିରେ ଏହାର ଚର୍ଚ୍ଚା ଜୋର ଧରିଛି। ଆମେ ରହିଛୁ ବର୍ତ୍ତମାନ ପୁରୁଣା କଟକ ଚା ଖଟି, ଯେଉଁଠାରେ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆଲୋଚନା ଜୋର ଧରେ ଏବଂ ତାକୁ ନେଇକି ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଥାଏ। ତେବେ ଆମ ସାଙ୍ଗରେ କିଛି ବୁଦ୍ଧିଜୀବୀ ରହିଛନ୍ତି, ଅନ୍ୟପଟରେ ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି। ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ଏବେ ବୌଦ୍ଧର ରାଜନୀତି କିଭଳି ରହିଛି, ଆଉ କେତେ ଉନ୍ନତି ହେଇଛି, କେତେ ଅବନତି ହେଇଛି, କ'ଣ ହେବା ଦରକାର ଥିଲା ବୌଦ୍ଧ ରାଜନୀତି ପାଇଁ। ଆଜ୍ଞା, କ'ଣ କହିବେ, ଏବେ ଯାହା ରହିଛି ବୌଦ୍ଧ ଜିଲ୍ଲାରେ ରାଜନୀତି କ'ଣର ହାଲଚାଲ ରହିଛି, ୟାକୁ ନେଇ କ'ଣ କହିବେ?
ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ରାଜନୀତି ଏପଟ ସେପଟ ହେଇକିରି ହଲଚଲ ହେଇକିରି ଅଛି, କେଉଁଟା ଠିକ୍ ହେଇନାହିଁ। ଏବେ ବର୍ତ୍ତମାନ ଯଦି ନୂଆ ସରକାର ଆସନ୍ତି, ଆଉ ଟିକେ ଉନ୍ନତି କାମ କରିବେ।
ଏବେ ଯେଉଁ ସରକାର ଅଛନ୍ତି, ଦୀର୍ଘ 25 ବର୍ଷ ହେଲା ଏଠିକି ଗୋଟେ ସ୍ଥିର ସରକାର ପାଇଛନ୍ତି ଆପଣ ବୌଦ୍ଧ ଜିଲ୍ଲାବାସୀ, ୟାକୁ ନେଇ କ'ଣ କହିବେ?
ନାଇଁ, ବର୍ତ୍ତମାନ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ, ଆଉ ଟିକେ କାମ ଦରକାର। ଆଉ
ଏବେ ଯେଉଁ ସରକାରରେ ଯାହା ଚାଲିଛି, ଜିଲ୍ଲାରେ କେଉଁ ରାଜନୀତି ଚାଲିଛି, ୟାକୁ ନେଇ କ'ଣ କହିବେ?
ଜିଲ୍ଲାରେ ତ ଠିକ୍ ରାଜନୀତି ଚାଲିଛି। ଜିଲ୍ଲାର ଡେଭଲପମେଣ୍ଟ ପାଇଁ ରାଜନୀତି ଚାଲିଛି କି ଜନସାଧାରଣଙ୍କର ଉନ୍ନତି ପାଇଁ ସରକାର ବି କାମ କରୁଛନ୍ତି, ବିଭିନ୍ନ ପ୍ରକାର ଯୋଜନାମାନ କରୁଛନ୍ତି, ଯାହାକି ମୃତ୍ୟୁରୁ ଜନ୍ମ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ଏ ଯେଉଁ ସରକାର ଅଛନ୍ତି, ଆମ ନବୀନ ସରକାର ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି। ତା ସହିତ ଆମ ବୌଦ୍ଧର ବିଧାୟକ ବି ପ୍ରଦୀପ ଅମାତ, ସେ ବି ବହୁତ ଭଲ କାମ କରୁଛନ୍ତି ବୌଦ୍ଧ ଜିଲ୍ଲା ପାଇଁ, ଯାହାକି ବୌଦ୍ଧବାସୀ ତାଙ୍କର ଉପରେ ବହୁତ ସନ୍ତୋଷ।
ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶ ବା ଯେଉଁ ମୋଦି ଲହର ହଉ ବା ମୋଦି ଗ୍ୟାରେଣ୍ଟିକୁ ନେଇକି ଯୁବପିଢ଼ି ଯେଉଁ ଆଶା ରଖିଥିଲେ ନା ଏଥର ବିଜେପି ସରକାର ଗଢ଼ିବ, ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏବଂ ବୌଦ୍ଧ ଜିଲ୍ଲାରେ ଏକ ପରିବର୍ତ୍ତନ ହେବ, ଏକ ଯୁବ ନେତାକୁ ଆମେ ଚୟନ କରିବୁ, ସେ କଂଗ୍ରେସ ହଉ, ବିଜେଡ଼ି ହଉ ବା ବିଜେପି ହଉ, ଏକ ପରିବର୍ତ୍ତନର ଆହ୍ୱାନ ଚାହୁଁଥିଲା ବୌଦ୍ଧ ଜିଲ୍ଲା ଏବଂ ଯୁବ ଭୋଟର ମଧ୍ୟ ଆଶା ରଖିଥିଲେ ଏଥର କିଛି ପରିବର୍ତ୍ତନ ହେବ ଏବଂ କିଛି ଏକ ଯୁବ ନେତାକୁ ଆମେ ବାଛିବୁ। ତାହା ସେଇ ଆଶା ବର୍ତ୍ତମାନ ଭୋଟରମାନଙ୍କର ମଉଳି ଯାଇଛି, ଯାହାକି ଚର୍ଚ୍ଚା ହେଉଛି ଯେ ରାଜ୍ୟରେ ବିଜେପି ଏବଂ ବିଜେଡ଼ି ମଧ୍ୟରେ ମେଣ୍ଟ ହେବ। ଏ ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ନିରାଶ କରିଛି ଯୁବ ଭୋଟରମାନଙ୍କୁ ଏବଂ ଦେଖିବାକୁ ଯାଉ ଆଗାମୀ ଦିନରେ ଜଣାପଡ଼ିବ ମେଣ୍ଟ ହେବ ନା ହେବନି। ତଥାପି ବୌଦ୍ଧ ଜିଲ୍ଲାର ଯୁବମାନେ ଆଶା ରଖିଛନ୍ତି କିଛି ପରିବର୍ତ୍ତନ କରିବା।
ସାମ୍ବାଦିକ ହିସାବରେ ନିକଟରୁ ଦେଖିଛନ୍ତି ରାଜନୀତିକୁ, ପରଖୁଛନ୍ତି ମଧ୍ୟ, ୟାକୁ ନେଇ କ'ଣ କହିବେ?
ଓଡ଼ିଶାରେ ବିଜେଡ଼ି ଆଉ କଂଗ୍ରେସ ଦୁଇଟି ଦଳ ଥିଲେ। କଂଗ୍ରେସ ସକ୍ରିୟ ଥିଲା ପ୍ରଥମେ, ତାକୁ ବିରୋଧ କରୁଥିଲା ବିଜେଡ଼ି। ଦୀର୍ଘ 25 ବର୍ଷ ହେଲା ବିଜେଡ଼ି ତାର ଶାସନ କରି ଆସୁଛି। ବିରୋଧୀ ଦଳ ହିସାବରେ ବର୍ତ୍ତମାନ ବିଜେପି ତାର ମୁକାବିଲା କରୁଥିଲା। ବର୍ତ୍ତମାନ ଯାହା ସିଚୁଏସନ୍ ଯେ ବିଜେପି ଆଉ ବିଜେଡ଼ିର ମେଣ୍ଟ ହେଲା ପରେ ଆଉ ବିରୋଧୀ ଦଳ ହିସାବରେ କେହି ରହିବେ ନାହିଁ। ସକ୍ରିୟ ବିରୋଧୀ ଦଳ ହିସାବରେ ଶାସନଟା ଏକଚାଟିଆ ହେଲା ଭଳିଆ ଜଣାପଡ଼ିବ।
ଏଇ ଯେଉଁ ମେଣ୍ଟର କଥା ଆଲୋଚନା ଚାଲିଛି, ସରକାର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ଚାଲିଛି, ତ ସେଥିରେ ସାଧାରଣ ଜନତାଙ୍କ ସ୍ୱରକୁ ଦବାଇ ଦେବା ବା ବିରୋଧୀ ଶୂନ୍ୟ କରି ଯଦି ମେଣ୍ଟ ହୋଇଯାଏ, ତା ନିଶ୍ଚିତ ଜଣାପଡ଼ୁଛି ଯେ ଯିଏକି ଦୀର୍ଘ 25 ବର୍ଷ ଧରିକି ମୁଖ୍ୟ ବିରୋଧୀ ଦଳ ହିସାବରେ ଥିବା ଭାରତୀୟ ଜନତା ଦଳ ଯଦି ଆଜି ସେମାନଙ୍କ ସହିତ, ଶାସକ ଦଳ ସହିତ ମେଣ୍ଟ କରେ, ତାହେଲେ ଏଠି ବିରୋଧୀ ଶୂନ୍ୟ ହେବା ନିହାତି ଅନୁମାନ କରାଯାଏ। ତ ବିରୋଧୀ ଶୂନ୍ୟ ହେଲା ପରେ ଶାସନର ଗଣତନ୍ତ୍ରକୁ ସୁରକ୍ଷିତ କରିବା ପାଇଁ ବା ଗଣତନ୍ତ୍ରର ସ୍ୱରକୁ ଆଗକୁ ନେବା ପାଇଁ ବିରୋଧୀ ଦଳର ନିହାତି ଆବଶ୍ୟକ ଅଛି। ଗୋଟେ ବୁଦ୍ଧିଜୀବୀ ହିସାବରେ ମୁଁ ଏଇଟାକୁ ଗ୍ରହଣ କରିପାରୁନାହିଁ ଯେ ଶାସକ ଆଉ ବିରୋଧୀ ଦଳ ପରସ୍ପର ସହିତ ମିଳିତ ହୋଇ ମେଣ୍ଟ କରି ସେମାନେ କିଛି ଉନ୍ନତି ଆଣିପାରିବେ। ତ ଏଥିରେ ସାଧାରଣ ଜନତାଙ୍କର, ନିଷ୍ପେଷିତ ଜନତାଙ୍କ ସ୍ୱରକୁ ଦବାଇବା ଛଡ଼ା ଅଲଗା କିଛି ନୁହେଁ।
ଏଠି ବିଜେପିରୁ ସରୋଜ ପ୍ରଧାନ କୁହନ୍ତୁ, ଏବେ ଯେଉଁ ରେସ୍ରେ ଅଛନ୍ତି ଟିକେଟ୍ ରେସ୍ରେ, ଅନ୍ୟପଟରେ ଦେଖିବା ପ୍ରଦୀପ ଅମାତ ରହିଛନ୍ତି ବିଜେଡ଼ିରୁ, ଅନ୍ୟପଟରେ ଦେଖିବା ନବ ମିଶ୍ର ମଧ୍ୟ କଂଗ୍ରେସରୁ ରହିଛନ୍ତି। ୟାକୁ ନେଇ କ'ଣ କହିବେ, କ'ଣ ସମୀକରଣ ରହୁଛି? ଯଦି ମେଣ୍ଟ ହେଇଯାଏ ଏମାନଙ୍କ ଭିତରେ ଯେଉଁ ବିଜେପି ପ୍ରାର୍ଥୀ ରହିଛନ୍ତି ତାଙ୍କ ଉପରେ ଫରକ ପଡ଼ିବ ନିହାତି ଭାବରେ, ବିଜେଡ଼ି ପ୍ରାର୍ଥୀଙ୍କ ଉପରେ ବି ଫରକ ପଡ଼ିପାରେ, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ତିନିଟି ଦଳର ପ୍ରାର୍ଥୀ ସେମାନେ ଆଶା ବାନ୍ଧିଥିଲେ ଯେ ଆମେ ଦଳର ଟିକେଟ୍ ପାଇବୁ ଆଉ ସଂଘର୍ଷ କରିବୁ ବୋଲି। ଏବେ ବିଜେଡ଼ି ଆଉ ବିଜେପି ମେଣ୍ଟ ହୋଇଗଲା ପରେ ୟାଙ୍କର ଆଶା ମଳିନ ହୋଇଗଲା।
ଯାହା ରହିଲା ବର୍ତ୍ତମାନ ବିରୋଧୀ ହିସାବରେ କଂଗ୍ରେସ ରହିଲା। କଂଗ୍ରେସର ଦଳ ଅଛି, କିନ୍ତୁ ବର୍ତ୍ତମାନ ବଳ ନାହିଁ। ଯଦି ଏଇ ଶାସନ ଏମିତି ଆଗକୁ ଚାଲେ, ତାହେଲେ ବିରୋଧୀ ଶୂନ୍ୟ ହେଲେ ଶାସନ ଠିକ୍ ନ ହେବନି ବୋଲିକିରି ଆଶା କରାଯାଉଛି।
ଜିଲ୍ଲା ରାଜନୀତି ମେଣ୍ଟକୁ ଯଦି ଆମେ ଦେଖିବା, କାହିଁ ଠିକ୍ ଲାଗୁନାହିଁ। କର୍ମୀ ଏବଂ ଭୋଟର୍ସମାନଙ୍କ ଭିତରେ ନିହାତି ଭାବରେ ଆଗାମୀ ଦିନରେ ଉଚିତ ଜବାବ ଦେବେ। ମେଣ୍ଟ ହେଲେ ଲୋକ ତାର ନିହାତି ତାର ଉଚିତ ଜବାବ ଦେବେ ଆଗାମୀ ଦିନରେ।
ଯାହା କହୁଥିଲେ ପୂର୍ବରୁ ମଧ୍ୟ ଯେ ଅନେକ ଅଞ୍ଚଳ ରହିଛି ଏପର୍ଯ୍ୟନ୍ତ ବିକାଶଠୁ ବହୁତ ଦୂରରେ, ସତରେ କ'ଣ ବିକାଶଠୁ ବହୁତ ଦୂରରେ ଅନେକ ଅଞ୍ଚଳ?
ଯାହା ବି କହୁଥିଲେ ପୂର୍ବବକ୍ତାମାନେ ଯେ ଆମ ଜିଲ୍ଲାର ଉନ୍ନତି ପାଇଁ ଯାହା ମନେକର ଅବହେଳିତ ରହିଛି ବୋଲିକି କହୁଛନ୍ତି, ସେଗୁଡ଼ାକ ସବୁ କଥାରେ କହିବା କଥା, କିନ୍ତୁ କାର୍ଯ୍ୟରେ କିନ୍ତୁ ସେଗୁଡ଼ାକ ସବୁ କାମ ଚାଲିଛି ଏବଂ କାମ ବି ହେଉଛି। ଆମ ପ୍ରଶାସନ ଠିକ୍ ରୂପରେ କାମ କରୁଛି। ଖାଲି ଗୋଟିଏ ଜିନିଷ ଯେ ଏବେ ଯେଉଁ ବୌଦ୍ଧ ଜିଲ୍ଲାରେ ଏନ୍ଏସିର ମାନ୍ୟତା ଦିଆଗଲା, ବୌଦ୍ଧ ଜିଲ୍ଲାବାସୀ ତିନିଟି ଜାଗାକୁ ଏନ୍ଏସିର ମାନ୍ୟତା ଦେବା ପାଇଁ ସରକାରଙ୍କୁ ଅବଗତ କରିଥିଲେ, ତାହା ଗୋଟିଏ ମାତ୍ର ହେଇଛି। ସେଥିପାଇଁ ଟିକେ ଲୋକଙ୍କ ମନରେ ଦୁଃଖ ପ୍ରକାଶ ହେଉଛି, ନଚେତ୍ ବିଜେଡ଼ି ସରକାର ହିଁ ଏଠି ଶାସନ କରିବ।
ଜିଲ୍ଲାର ବିକାଶ ହେଇଛି, କିନ୍ତୁ ଆହୁରି ଦରକାର।
କ'ଣ କ'ଣ ଦରକାର?
ଆହୁରି କେତେ ଗୁଡ଼ିଏ ଜିନିଷ ଅଛି।
କ'ଣ କ'ଣ? ଯେମିତି ପାନୀୟ କୁହନ୍ତୁ।
ହଁ, ପାନୀୟ ଇଏ ଜଳସେଚନ ନାହିଁ ଆମ ଜିଲ୍ଲାରେ, ଜଳସେଚନ ନାହିଁ, ପାନୀୟ ଜଳ ନାହିଁ, କେତେ ଗୁଡ଼ିଏ ଜିନିଷ ରହିଛି। ଆଉ କ'ଣ?
ଜିଲ୍ଲାର ବିକାଶକୁ ତ ଅବମାନନା କରିହେବ ନାହିଁ। କଂଗ୍ରେସ ସରକାରଙ୍କ ସମୟରେ ବୌଦ୍ଧର ସ୍ଥିତି ଯାହା ଥିଲା ତାଠୁ ଯଥେଷ୍ଟ ଉନ୍ନତି ହେଇଛି, ଏଥିରେ ମୁଁ ବି ମନା କରିବିନି। କିନ୍ତୁ ସବୁବେଳେ ଆମେ, ଆପଣ ମୋତେ କୁହନ୍ତୁ, ଆପଣ କାହିଁକି ଗୋଟେ ନୂଆ ସାର୍ଟ ପିନ୍ଧନ୍ତି? ଗୋଟେ ନୂଆ ସାର୍ଟ ପରିବର୍ତ୍ତନ କରିବାର ଆବଶ୍ୟକତା କ'ଣ? କାହିଁକି ଲଜ୍ଜା ନିବାରଣ ଯଦି ଗୋଟିଏ କାରଣ ହୁଏ, ଲଜ୍ଜା ନିବାରଣ ପାଇଁ ଯଦି ଆମେ ଗୋଟେ ସାର୍ଟ ପିନ୍ଧୁଛେ, ତାହେଲେ ତ ସେ ଗୋଟେ ଫଟା ଦଦରା ସାର୍ଟ ପିନ୍ଧିବା, ଜୀବନ ସାରା ଗୋଟେ ସାର୍ଟ ପିନ୍ଧିବାଟା ଆବଶ୍ୟକ ଅଛି। ତ ଆମେ ପରିବର୍ତ୍ତନ କାହିଁକି ଚାହୁଁ? ଗୋଟେ ସାଧାରଣ ଭୋଟର ହିସାବରେ, ସାଧାରଣ ଜନତା ହିସାବରେ, ଗୋଟେ ବୁଦ୍ଧିଜୀବୀ ହିସାବରେ ମୁଁ ସର୍ବଦା ଚାହିଁବି କୌଣସି ଗୋଟେ ନୂତନ ଦଳ ଆସିଲେ ସେ ନୂତନ କିଛି ଉନ୍ନତିର ମାର୍ଗ ଆମକୁ ଦେଖେଇବ।
ବିକାଶ ବୋଇଲେ ପ୍ରଥମ ଜିନିଷ ହେଲା ଆମର ଚାଷ। ଚାଷ ଉପରେ କୌଣସି ପ୍ରକାର ଇରିଗେସନର ଫେସିଲିଟିଜ୍ କିଛି ନାହିଁ, କୌଣସି ପ୍ରୋଜେକ୍ଟ ନାହିଁ, କୌଣସି ଚେକ୍ ଡ୍ୟାମ୍ ନାହିଁ, କିଛି ନାହିଁ। ଯଦ୍ୱାରା କି ଆମର ଯେଉଁ ଦୋଫସଲି ଯେଉଁ ହେଉଛି, ଆପଣଙ୍କର ବୀର ମହାରାଜପୁର କିମ୍ବା ବରଗଡ଼ ସାଇଡ଼୍ରେ ଦୋଫସଲି ହେଉଛି, ସେସବୁ ଆମର ସେଥିରୁ ଆମେ ବଞ୍ଚିତ। ତେଣୁକରି ଇରିଗେସନଟାକୁ ଫାଷ୍ଟରେ ପ୍ରାୟୋରିଟି ଦିଆଯାଉ। ତାପରେ ଆସିଲା ଏଜୁକେସନ୍। ଏଜୁକେସନ୍ ବି ସେମିତି, ସେଇଟା ବି ସେମିତି ଗୋଟେ ଡିଟୋରିଏଟ୍ କଣ୍ଡିସନରେ ଅଛି। ଆଉ ହେଲ୍ଥକୁ ଆସିବା, ହେଲ୍ଥରେ ତ ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ପୁରୁଣା କଟକରେ, ସେଠି ସ୍ପେଶାଲିଷ୍ଟ ପୋଷ୍ଟ 3ଟା ଅଛି। ଆସୁଛନ୍ତି ସ୍ପେଶାଲିଷ୍ଟ, କିନ୍ତୁ 15 ଦିନ ପାଇଁ ଏଠି ଜଏନ୍ କରୁଛନ୍ତି, ପଳାଉଛନ୍ତି ଡେପୁଟେସନରେ ବହୁତ ବୌଦ୍ଧରୁ ସିଧା ଭୁବନେଶ୍ୱର। ତାହେଲେ ଏଇ ସ୍ପେଶାଲିଷ୍ଟ ରଖୁଛନ୍ତି କାହିଁକି?
ତାପରେ ଜିଲ୍ଲାରେ ଏପର୍ଯ୍ୟନ୍ତ ଡାକ୍ତର ଅସୁବିଧା ବଡ଼ ସମସ୍ୟା ହେଇଛି। କ'ଣ କହିବେ ଆଜ୍ଞା, ଡାକ୍ତର ଅସୁବିଧା କ'ଣ ସତରେ ରହିଛି ଜିଲ୍ଲାରେ?
ଡାକ୍ତର ଅସୁବିଧା ଦେଖିବାକୁ ଗଲେ ଆମର ହରଭଙ୍ଗା ବ୍ଲକରେ 2ଟି CSC centre ରହିଛି ଏବଂ CSC ସେଣ୍ଟରରେ ଆଜି ପର୍ଯ୍ୟନ୍ତ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, କିନ୍ତୁ ଆମକୁ ସ୍ପେଶାଲିଷ୍ଟର ବି ଆବଶ୍ୟକତା ରହିଛି ଏଠି। ଆଉ ଜିଲ୍ଲାରେ ମଧ୍ୟ ସେମିତି ଅଭିଜ୍ଞ ଡାକ୍ତର ମଧ୍ୟ ଜିଲ୍ଲା ଡାକ୍ତରଖାନାରେ ଆମର ଯଦି ଡାକ୍ତର ଆବଶ୍ୟକତା ହେଉଛି, ଆମେ ନଚେତ ପଡ଼ୋଶୀ ଜିଲ୍ଲା ଉପରେ ବି ଆମେ ଆଜି ପର୍ଯ୍ୟନ୍ତ ବି ନିର୍ଭର କରୁଛୁ।
ଆମେ ରହିଥିଲୁ ପୁରୁଣା କଟକର ଯେଉଁ ମୁଖ୍ୟ ଚା ଖଟି ରହିଛି ସେଠାରେ ଲୋକଙ୍କ ସହିତ ଆଲୋଚନା କଲୁ ଆଉ ତାଙ୍କ ଆଲୋଚନାରେ ମଧ୍ୟ ଭାଗ ନେଲୁ। ଆପଣମାନେ ମଧ୍ୟ ଶୁଣିଲେ ପ୍ରକୃତରେ ଚା ଖଟିରେ କ'ଣ ଆଲୋଚନା ହେଉଛି। ତେବେ ଆଗାମୀ ଦିନରେ ଦେଖିବାର କଥା ଯେ ଜନସାଧାରଣ କେଉଁଭଳି ନେତା ଚୟନ କରୁଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।